ତ ଆମ ହିରୋଙ୍କର ଏବେ ମେକଅପ୍ ଚାଲିଛି ପୁରା ଜୋରସୋର।
ଯାହା ବି ଆଲବମ୍ କରିଛି, ଆଜି ଏ ଆଲବମ୍ରେ ଟିକେ ଅଲଗା ଫିଲ୍ ହେଉଛି।
ସବୁ ଠିକ୍ଠାକ୍ ହେଇ ଜଲ୍ଦି ଜଲ୍ଦି କେମିତି ସରିଯିବ। ଟିକେ ଲେଟ୍ ହେଲା ସୁଟିଂ ଷ୍ଟାର୍ଟ ହେବ, ପାଖାପାଖି 11ଟା ପରେ ହେଇଗଲା ଷ୍ଟାର୍ଟ ହେବାକୁ, କାହିଁକିନା ସବୁ ସେଟ୍ କରିବାକୁ ପଡ଼ିଲା, କ୍ୟାମେରା ଫ୍ୟାମେରା ସବୁ। ମାନେ ତମର ମିନିମମ୍ 500 ମାର୍କ ଥିବ ନା ନାଇଁ?
ନା ଭାଇ।
500 ମାର୍କ, 5ଟା 500 ମାର୍କ।
500 ମାର୍କ ହେଲେ 200 ହେଲେ ପାସ୍ ହେବ।
30 ଲେଖା।
ତ ଆମେ ଆସି ଅଲରେଡ଼ି ଲୋକେସନ୍ ପାଖରେ ପହଞ୍ଚିଗଲୁଣି। ତ ସେଠି ଆମର ଏଇନା ସୁଟ୍ ଫୁଟ୍ ଆରମ୍ଭ ହେବ। ବହୁତ ହି ବଢ଼ିଆ ଲୋକେସନ୍ ହେଇଛି ଆମର। ଆଉ ସେଦିନ ଯେଉଁ ଲୋକେସନ୍ଟା ସବୁ ଦେଖିଲୁ, ସେଇଥିରୁ କେତେ କିଛିଟା ସିଲେକ୍ଟ ହେଇପାରିଲାନି, କାହିଁକିନା କିଛିଟା ଯେହେତୁ ଏବେ ୱେଡ଼ିଂ ସିଜନ୍ ଚାଲିଛି, ବହୁତ ସାରା ମାନେ ଅକେଜନ୍ ଫକେଜନ୍ ସବୁ ରହିଯାଉଛି, ବାହାଘରିଆ ରହିଯାଉଛି, କାହାର ରିଙ୍ଗ ସେରିମନି, କାହାର ନିର୍ବନ୍ଧ, କାହାର ଏମିତି ସବୁ ରହିଯାଉଛି। ତ ସେଥିପାଇଁ ଏଠାରେ ଫାଇନାଲି ଏଇ ଲୋକେସନ୍ଟା ଫାଇନାଲ୍ ହେଲା। କିନ୍ତୁ ବହୁତ ବଢ଼ିଆ ଲୋକେସନ୍। ଯେଉଁ ତିନିଟା ଲୋକେସନ୍ ଦେଖିଥିଲୁ, ସେ ତିନିଟାଟାର ବି ଏଇଟା ବହୁତ ଫାର୍ ବେଟର୍ ଅଛି। ଆଉ ୟାର ଭ୍ୟୁ ଗୁଡ଼ା ଆପଣ ଦେଖିନିଅନ୍ତୁ। ଏଇଟା ହେଉଛି ସୁଇମିଂ ପୁଲ୍ ଭ୍ୟୁ। ବହୁତ ହି ବଢ଼ିଆ ଜାଗା, ବହୁତ ବଢ଼ିଆ ଇଏରେ ହେଇଛି। ଆଉ ଏଗୁଡ଼ାକ ରୁମ୍ସ ଗୁଡ଼ାକ କଟେଜ୍ ଭଳିଆ ପୁରା ହେଇଛି, ଆଉ ଲନ୍ ବି ଅଛି। ବାକି ଆମେ ଯେମିତି ଚାହୁଁଛୁ ସେମିତି ପୁରା ମିଳିଛି। ୟା ଭିତରେ ହଲ୍ ଫଲ୍ ବି ଅଛି। ତା ଭିତରେ ଆମର ଯେଉଁଟାକି ଇନଡୋର୍ ସୁଟ୍ ଗୁଡ଼ା ସବୁ ରହିବ। ଆଉ ବାକି ଲୋକେସନ୍ ପୁରା ଲାଜବାବ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ବାକି ଆଶା କରୁଛି ଯେ ସୁଟ୍ଟା ବି ସେମିତି ବହୁତ ବଢ଼ିଆ ଭାବରେ ହେଇଯାଉ। ତ ସମସ୍ତେ ଆସି ରେଡ଼ି ହେଇକି ମେକଅପ୍ ଫେକଅପ୍ ନେଇକି ସବୁ ରେଡ଼ି ହେଲେଣି। ବାସ୍, ଆଉ ଟିକେ ଆମର ଖାଲି ଉଦିତ ମେକଅପ୍ ଟିକେ ନେବେ। ଡାଇରେକ୍ଟର ଆସି ପୁରା ରେଡ଼ି ସବୁ କରିଦେଲେ ସୁଟ୍ ଆରମ୍ଭ ହେଇଯିବ, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ସୁଟ୍ ହେଉଛି, କ'ଣ ହେଉଛି, ବ୍ଲଗ୍ ଫ୍ଲଗ୍ ସବୁ ଜିନିଷ କ୍ଲିୟର ଦେଖାହେବ। ତ ଏଇଟା ଯେଉଁ ସୁଟ୍ ହେବ, ଏଇଟା ହେଉଛି ବାଲକୋନିର ଭ୍ୟୁ। ବାଲକୋନିର ପୁରା ବଢ଼ିଆ ଭ୍ୟୁ ଅଛି ଆମ ସୁଇମିଂ ପୁଲ୍ର ଆଉ କଟେଜର।
ରାତିରେ ହିଁ ଭଲ ଲାଗିବ।
ହଁ।
ସେ ସୁଇମିଂ ପୁଲଟା।
ରାତିରେ, ହଁ।
ରାତିରେ ହିଁ ଭଲ ଲାଗିବ।
ତ ଆମ ହିରୋଙ୍କର ଏବେ ମେକଅପ୍ ଚାଲିଛି ପୁରା ଜୋରସୋର। ମାସେ, 6 ମାସ, 3 ମାସ, ଆମର ଯେତେବେଳେ ଗୋଟେ ଆଲବମ୍ ସୁଟ୍ ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଉଦିତ ସେତେବେଳେ ମେକଅପ୍ ନିଅନ୍ତି, ଅଲଗା ଟାଇମ୍ରେ ନୋ ମେକଅପ୍।
जलवा है हमारा यहाँ।
ଯାହା ବି ଆଲବମ୍ କରିଛି, ଆଜି ଏ ଆଲବମ୍ରେ ଟିକେ ଅଲଗା ଫିଲ୍ ହେଉଛି। କ'ଣ ହବ ଆଗକୁ ଚିନ୍ତା।
ସେଥିପାଇଁ ଭଲକି ମେକଅପ୍ ନେଇଯାଅ।
6 ମାସ 7 ମାସ ପରେ ଆଜି ମାନେ ବଡ଼ କ୍ୟାମେରା ସାମ୍ନାରେ ବୁଝିପାରୁଛୁ।
ଶକ୍ତି।
ବଡ଼ ହେଲେ ତା ଛୋଟ ଏଟା କୋଉଟା? ମୋ ଭାଇ ଟିକେ।
ହଁ।
ଭିଲେନ୍ ସିନ୍ କରିଥିବେ ତମେ। ହଁ।
ସେକେଣ୍ଡ ହେଲେ ତମେ କହିପାରିବ।
ଭିଲେନ୍ ସିନ୍ କରିଥିବ ତମେ। ହଁ।
ଯିବା, ରେଡ଼ି ତ? ରେଡ଼ି। ହଁ, ସିଗାରେଟ୍ ତମେ ଫାଷ୍ଟରୁ ଲଗେଇ ଦିଅ। ସାଙ୍ଗ ପାଖରେ ବସ, ଗୋଡ଼ ଉପରେ ଗୋଡ଼ ପକେଇ ବସ। କଣ୍ଟିନ୍ୟୁ ମିଶ, ଆଉ ଗୋଡ଼ ଉପରେ ଗୋଡ଼ ପକାନି। ଯେମିତି ବସ ବସ।
ତ ଫାଇନାଲି ସୁଟିଂ ଆମର ପୁରା ଆରମ୍ଭ ହେଇଗଲାଣି। ଆଉ ଫାଷ୍ଟ ସିନ୍ ଏବେ ଯାଉଛି, ଗୋଟେ ଡାଇଲଗ୍ ସିନ୍ ଅଛି, ତାପରେ ଆରମ୍ଭ ହେବ ରୋମାଣ୍ଟିକ୍ ସିନ୍। ଆଉ ବହୁତ ହି ବଢ଼ିଆ ଭାବରେ ସୁଟିଂ ଚାଲିଛି। ଆଉ ଆଶା କରୁଛି ଯେ କେତେ ମାନେ ସବୁ ଠିକ୍ଠାକ୍ ହେଇକି ଜଲ୍ଦି ଜଲ୍ଦି କେମିତି ସରିଯିବ। ଟିକେ ଲେଟ୍ ହେଲା ସୁଟିଂ ଷ୍ଟାର୍ଟ ହେବ, ପାଖାପାଖି 11ଟା ପରେ ହେଇଗଲା ଷ୍ଟାର୍ଟ ହେବାକୁ, କାହିଁକିନା ସବୁ ସେଟ୍ କରିବାକୁ ପଡ଼ିଲା, କ୍ୟାମେରା ଫ୍ୟାମେରା ସବୁ ସମସ୍ତେ ସେଟ୍ କରିକି ଷ୍ଟାର୍ଟିଂଟା ଟିକେ ଟାଇମ୍ ଲାଗେ। ଷ୍ଟାର୍ଟିଂ ପରେ ୱାନ୍ ଷ୍ଟାର୍ଟ ହେଇଗଲା ମାନେ ଚାଲିଲା। ଆଉ ସୁଟିଂ ଗୋଟେ ଟାଇମ୍ ଟେକିଂ ହୁଏ, କାହିଁକିନା ସବୁ ଆଙ୍ଗେଲରୁ ନିଆଯାଏ ସୁଟ୍ ଗୁଡ଼ାକ। ମାନେ ଗୋଟେ ଗୋଟେ ସିନ୍ ଗୁଡ଼ାକ ମାନେ ତିନିଟା ଚାରିଟା ଆଙ୍ଗେଲରୁ ନିଆଯାଏ, ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗେ। ଆଉ ଫିର୍ ବି ସମସ୍ତଙ୍କର ପ୍ରୟାସ ଚାଲିଛି, ପୁରା ହୋଲ୍ ପ୍ରଡକ୍ସନ୍ ଟିମ୍ ଟୋଟାଲ୍ ଚାଲିଛି ପ୍ରୟାସ ଯେ କେମିତି କ'ଣ ଜଲ୍ଦି ଜଲ୍ଦି ସୁଟ୍ ଗୁଡ଼ାକ ସବୁ ଜଲ୍ଦି ଜଲ୍ଦି ଆରାମସେ ହେଇଯିବ। ତ ଚାଲ, କେମିତି କ'ଣ ଆଗକୁ ହେଉଛି ସବୁ ଦେଖାହେବ।
ଫିଲ୍ମରେ ବହୁତ ଗୋଟେ ଦିନରେ ଗୋଟେ ସଟ୍ କରୁଥିଲି।
ଆଜି ହିଁ ଯିବା ପଳେଇବୁ। କ'ଣ କହୁଛୁ? ମାନେ ତମର ମିନିମମ୍ 500 ମାର୍କ ଥିବ ନା ନାଇଁ?
500 ମାର୍କ, 5ଟା 500 ମାର୍କ।
500 ମାର୍କ ହେଲେ 200 ହେଲେ ପାସ୍ ହବ।
30 ଲେଖା ହେଲା ବେଳକୁ 5 3 15, 100, 180 ରଖିଲେ ପାସ୍, 170, 170 ରଖିଲେ ପାସ୍, 170 ରଖିଲେ ପାସ୍।
198 ରଖିଲେ 170।
ଗେଣ୍ଡୁ ଫୁଲ ଆଣିଲେ ଭାଇ, ଗେଣ୍ଡୁ ଫୁଲ ଆଣିକି ତାକୁ ପିନ୍ଧେଇଲେ।
ବେଶୀ ବ୍ଲକ୍।